ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯିଶାଇୟ ପୁସ୍ତକର 43 ଓ 44 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ଅଂଶରେ ଆମେ ଈଶ୍ୱର ଇସ୍ରାଏଲକୁ ସୃଷ୍ଟି ଓ ଉଦ୍ଧାର କରିବାର ବିଷୟକୁ ଲକ୍ଷ୍ୟ କରିବାକୁ ପାରିବା। ଆତ୍ମାଙ୍କର ଢଳାଯିବା ଓ ପ୍ରତିମା ପୂଜାର ନିନ୍ଦାବାଦର ବିଷୟକୁ ମଧ୍ୟ ଲକ୍ଷ୍ୟ କରିବାକୁ ପାରିବା। ପବିତ୍ର ଧର୍ମଶାସ୍ତ୍ରର ଏହି ବିଭାଗଟି ଓ ବିଶେଷତଃ ଏହି ପର୍ବଟି ପ୍ରକାଶ କରେ ଯେ ଈଶ୍ୱର ଇସ୍ରାଏଲ ଜାତିକୁ ପରିତ୍ୟାଗ କରିନଥିଲେ। ନୂତନ ନିୟମରେ ପ୍ରେରିତ ପାଉଲ ଏକ ପ୍ରଶ୍ନ କରନ୍ତି, ଈଶ୍ୱର କ'ଣ ତାହାଙ୍କର ଲୋକମାନଙ୍କୁ ପରିତ୍ୟାଗ କରିଥିଲେ? ଓ ଏହାର ଉତ୍ତର ହେଉଛି ନୁହେଁ। ଈଶ୍ୱର ଏହି ଲୋକମାନଙ୍କୁ ପରିତ୍ୟାଗ କରିନଥିଲେ, ଯାହାକି ସେ ଏହି ପର୍ବରେ ପରିଷ୍କାର ଜଣାଇ ଦିଅନ୍ତି। ବର୍ତ୍ତମାନ ଆମେ ସେହି ଇସ୍ରାଏଲର ସୃଷ୍ଟି, ତାହାର ଉଦ୍ଧାର ଓ ସୁରକ୍ଷାର ବିଷୟ ପ୍ରତି ଟିକେ ଦୃଷ୍ଟି ଦେବା। 43 ପର୍ବର ପ୍ରଥମ ପଦରେ ଲେଖା ଅଛି, ମାତ୍ର ହେ ଯାକୁବ, ଯିଏ ତୁମକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯିଏ ତୁମକୁ ନିର୍ମାଣ କଲେ, ସେହି ସଦାପ୍ରଭୁ ଏବେ ଏହି କଥା କହନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମକୁ ମୁକ୍ତ କରିଅଛୁ, ଆମ୍ଭେ ତୁମର ନାମ ଧରି ତୁମକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର। ଏହି ଉକ୍ତିଟି ଅତି ସ୍ପଷ୍ଟ କରିଦିଏ ଯେ ଈଶ୍ୱର ଏହି ବିଭାଗରେ ଇସ୍ରାଏଲ ଜାତିକୁ ସମ୍ବୋଧନ କରି କହନ୍ତି ଓ ଏଥିରେ ସନ୍ଦେହ କରିବା ବା ଏହାକୁ ଭୁଲ ବୁଝିବାର କାରଣ କିଛି ନାହିଁ। ଏଠାରେ ସେ ସେମାନଙ୍କର ଉତ୍ପତ୍ତି ବିଷୟ ନେଇ ପ୍ରକାଶ କରନ୍ତି। ସେ କହନ୍ତି, ମାତ୍ର ହେ ଯାକୁବ, ଯେ ତୁମକୁ ସୃଷ୍ଟି କଲେ। ଈଶ୍ୱର ବୃଦ୍ଧ ଯାକୁବଙ୍କ ପରି ଏକ ଦୁଃଖର ନମୁନାକୁ ନେଲେ, ଯେଉଁ ନାମର ଅର୍ଥ ହେଉଛି ଷଠ ବା ପ୍ରତାରକ, ଓ ସେ ତାହାଙ୍କଠାରୁ ଏକ ଗୋଷ୍ଠୀକୁ ସୃଷ୍ଟି କଲେ। ଈଶ୍ୱର ଭୂମିର ଧୂଳି ନେଇ ତହିଁରେ ଜୀବନର ଆତ୍ମା ଦେଇ ଫୁଙ୍କ ଦେଲେ, ତହିଁରେ ଏହା ଜୀବନ୍ତ ମନୁଷ୍ୟରେ ପରିଣତ ହେଲା ଓ ସେହି ମନୁଷ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହାଚରଣ କଲା। ମାତ୍ର ବର୍ତ୍ତମାନ ଈଶ୍ୱର ସେମାନଙ୍କ ମଧ୍ୟରୁ ଈଶ୍ୱରଙ୍କ ସନ୍ତାନ ରୂପେ ମନୋନୀତ କରନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି। ଯାକୁବଙ୍କଠାରୁ ଈଶ୍ୱର ଏକ ଗୋଷ୍ଠୀକୁ ସୃଷ୍ଟି କଲେ। ଏହାପରେ ସେ ସେମାନଙ୍କୁ ମିଶରଠାରୁ ରକ୍ତ ଓ ଶକ୍ତି ଦ୍ୱାରା ଉଦ୍ଧାର କଲେ ଓ ସେମାନେ ଇସ୍ରାଏଲ ବୋଲି ପରିଚିତ ହେଲେ। ଈଶ୍ୱରଙ୍କ ସହିତ ଏକ ରାଜପୁତ୍ର ସେମାନେ ଈଶ୍ୱରଙ୍କର ହେଲେ, ଯେହେତୁ ସେମାନେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ହେଲେ ଓ ଉଦ୍ଧାର ପ୍ରାପ୍ତ ହେଲେ। 43 ପର୍ବର 2 ପଦରେ ଲେଖା ଅଛି, ତୁମେ ଜଳ ମଧ୍ୟ ଦେଇ ଯିବାବେଳେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା, ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମକୁ ମଗ୍ନ କରିବ ନାହିଁ। ତୁମେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନୋହିବ, କିମ୍ବା ଅଗ୍ନି ଶିଖା ତୁମ୍ଭର ଦାହ ଜନ୍ମାଇବ ନାହିଁ। ଏହା ଏକ ପ୍ରତିଜ୍ଞା ଯାହାକି ବିଶେଷ କରି ଇସ୍ରାଏଲ ପ୍ରତି ପ୍ରଯୁଜ୍ୟ। ଓ ସେ ଯେଉଁପରି ଭାବେ ସେମାନଙ୍କୁ ଅତୀତରେ ଉଦ୍ଧାର କଲେ, ଉଦାହରଣ ସ୍ୱରୂପେ ଯେତେବେଳେ ସୁଫ ସାଗରକୁ ଅତିକ୍ରମ କଲେ ଓ ଜର୍ଦ୍ଦନ ନଦୀକୁ ପାର ହେଲେ, ଏହା ମଧ୍ୟ ଈଶ୍ୱରଙ୍କର ସମସ୍ତ ସନ୍ତାନମାନଙ୍କ ନିମନ୍ତେ ସବୁ ସମୟ ପାଇଁ ଏକ ଚମତ୍କାର ଆତ୍ମିକ ଶିକ୍ଷା ପ୍ରଦାନ କରେ। ଲେଖା ଅଛି, ତୁମେ ଜଳ ମଧ୍ୟ ଦେଇ ଯିବାବେଳେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା। ଅନେକ ସମୟରେ ଆମେ ଏହିପରି ଏକ ଅନୁଭୂତି ମଧ୍ୟ ଦେଇ ଗତି କରୁ, ଯାହାକି ଗଭୀର ଜଳ ସଦୃଶ ଓ ଆମେ ତହିଁର ଥଳକୂଳ ପାଉନା। ମାତ୍ର ଆମେ ଜାଣି ରଖିବା ଉଚିତ ଯେ ପ୍ରଭୁ ମଧ୍ୟ ଆମମାନଙ୍କ ସହିତ ସେହିପରି ଅନୁଭୂତି ମଧ୍ୟ ଦେଇ ଗତି କରିଥାନ୍ତି ଓ ସେ ଆମମାନଙ୍କୁ ବୁଡ଼ିଯିବାକୁ ଦିଅନ୍ତି ନାହିଁ, କାରଣ ସେ ପ୍ରତିଜ୍ଞା କରି କହିଅଛନ୍ତି, ସେସବୁ ତୁମକୁ ମଗ୍ନ କରିବ ନାହିଁ, ଓ ସେ ତହିଁରେ ହସ୍ତକ୍ଷେପ କରି ଉଦ୍ଧାର ସାଧନ କରନ୍ତି। 3 ପଦରେ ଲେଖା ଅଛି, କାରଣ ଆମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱର, ଇସ୍ରାଏଲର ଧର୍ମସ୍ୱରୂପ ତୁମର ତ୍ରାଣକର୍ତ୍ତା ଅଟୁ। ଆମ୍ଭେ ତୁମ ମୁକ୍ତିର ମୂଲ୍ୟ ସ୍ୱରୂପେ ମିଶର ଓ ତୁମ୍ଭ ପରିବର୍ତ୍ତରେ କୁଶ ଓ ଶିବା ଦେଶ ଦେଇଅଛୁ। ସେ ପରିତ୍ରାଣ ସାଧନ କରିବାରେ ତାହାଙ୍କର ଉଚ୍ଚ ମାନକୁ ତଳେ ପଡ଼ିବାକୁ ଦିଅନ୍ତି ନାହିଁ। ଈଶ୍ୱର କିପରି ମୁକ୍ତିର ମୂଲ୍ୟ ସ୍ୱରୂପେ ମିଶର ଓ ଇଥିଓପିଆକୁ ଇସ୍ରାଏଲ ନିମନ୍ତେ ଦେଇପାରିବେ? ଏହାର ଉତ୍ତର ଅତି ସହଜ। ଈଶ୍ୱର ପ୍ରକାରାନ୍ତରେ କହନ୍ତି, ମୁଁ ଏହି ଗୋଷ୍ଠୀଗୁଡ଼ିକୁ ତୁମମାନଙ୍କୁ ଶାସନ କରିବା ନିମନ୍ତେ ବ୍ୟବହାର କଲି, ମୁଁ ସେମାନଙ୍କୁ ଦେଲି, ଆଉ ତାହା ହେଉଛି ସେମାନେ ତୁମମାନଙ୍କ ପ୍ରତି ଯେପରି ବ୍ୟବହାର କଲେ ସେପରି କରିବା ନିମନ୍ତେ ମୁଁ ସେମାନଙ୍କୁ ଅନୁମତି ଦେଲି ଓ ବର୍ତ୍ତମାନ ମୁଁ ସେମାନଙ୍କର ବିଚାର କରିବି। ହିତୋପଦେଶ 21 ପର୍ବର 18 ପଦରେ ଲେଖା ଅଛି, ଦୁଷ୍ଟ ଲୋକ ଧାର୍ମିକର ମୁକ୍ତିର ମୂଲ୍ୟ ସ୍ୱରୂପ, ପୁଣି ବିଶ୍ୱାସଘାତକ ସରଳ ଲୋକଙ୍କର ବଦଳି ସ୍ୱରୂପ। ଈଶ୍ୱର କାହିଁକି ଆପଣଙ୍କ ପଥରେ ଶତ୍ରୁକୁ ଆଣି ଛିଡ଼ା କରନ୍ତି ଓ ଆପଣଙ୍କ ନିମନ୍ତେ ସମସ୍ତ ପ୍ରକାର ସମସ୍ୟା ଉପଜାଇବା ନିମନ୍ତେ ଅନୁମତି ଦିଅନ୍ତି ବୋଲି ଆପଣ କେବେ ଚିନ୍ତା କରିଛନ୍ତି? ସେ ଏହା କରନ୍ତି ଯେପରି ସେ ଆପଣଙ୍କୁ ଠିକ୍ ରାସ୍ତାରେ ଆଣିପାରନ୍ତି ଓ ଆପଣଙ୍କୁ ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ କରାଇପାରନ୍ତି। ଈଶ୍ୱର ତାହାକୁ ଆପଣଙ୍କର ଉଦ୍ଧାର ନିମନ୍ତେ ପ୍ରଦାନ କରନ୍ତି। ହିତୋପଦେଶ 11 ପର୍ବର 8 ପଦରେ ଏପରି ଲେଖା ଅଛି, ଧାର୍ମିକ ଦୁଃଖରୁ ଉଦ୍ଧାର ପାଏ, ପୁଣି ଦୁଷ୍ଟ ତାହା ବଦଳେ ତହିଁକି ଆସଇ। ବାସ୍ତବରେ ଈଶ୍ୱର ତାଙ୍କର ଲୋକମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ନିମନ୍ତେ ସେମାନଙ୍କୁ ଶତ୍ରୁମାନଙ୍କର ସମ୍ମୁଖୀନ ହେବାକୁ ଦିଅନ୍ତି, ମାତ୍ର ଏହାପରେ ସେ ସେହି ଶତ୍ରୁମାନଙ୍କର ବିଚାର କରି ସେମାନଙ୍କୁ ଦଣ୍ଡ ଦିଅନ୍ତି। 4 ପଦରେ ଲେଖା ଅଛି, ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ ଓ ଆମ୍ଭେ ତୁମକୁ ପ୍ରେମ କରିଅଛୁ। ଏହେତୁ ଆମ୍ଭେ ତୁମ୍ଭ ପରିବର୍ତ୍ତରେ ମନୁଷ୍ୟମାନଙ୍କୁ ଓ ତୁମ୍ଭ ପ୍ରାଣର ପରିବର୍ତ୍ତରେ ଗୋଷ୍ଠୀବର୍ଗକୁ ଦେବା। ଆମମାନେ ଅନୁମାନ କରିପାରିବା ନାହିଁ ଈଶ୍ୱର ଇସ୍ରାଏଲ ଜାତିକୁ କେତେ ଦୂର ପ୍ରେମ କରନ୍ତି। ଆମମାନେ ଈଶ୍ୱରଙ୍କ ଦୃଷ୍ଟିରେ କେତେ ଦୂର ବହୁମୂଲ୍ୟ ତାହା ମଧ୍ୟ ଆମମାନେ ଅନୁମାନ କରିପାରିବା ନାହିଁ। 5 ଓ 6 ପଦରେ ଲେଖା ଅଛି, ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ଆମ୍ଭେ ପୂର୍ବ ଦିଗରୁ ତୁମ ବଂଶକୁ ଆଣିବା ଓ ପଶ୍ଚିମ ଦିଗରୁ ତୁମକୁ ସଂଗ୍ରହ କରିବା। ଆମ୍ଭେ ଉତ୍ତର ଦିଗକୁ କହିବା ଛାଡ଼ିଦିଅ ଓ ଦକ୍ଷିଣ ଦିଗକୁ କହିବା ଅଟକାଇ ରଖ ନାହିଁ। ଆମ୍ଭ ପୁତ୍ରଗଣକୁ ଦୂରରୁ ଓ ଆମ୍ଭ କନ୍ୟାଗଣକୁ ପୃଥିବୀର ପ୍ରାନ୍ତରୁ ଆଣିଦିଅ। ଈଶ୍ୱର ଏଠାରେ ସ୍ପଷ୍ଟ ଭାବେ ପ୍ରକାଶ କରିଦିଅନ୍ତି ଯେ ସେ ପୁନର୍ବାର ତାହାଙ୍କର ମନୋନୀତ ଜାତି ଇସ୍ରାଏଲକୁ ସଂଗ୍ରହ କରି ସୁରକ୍ଷା ପ୍ରଦାନ କରିବେ। ଏହା ସେହି ଭବିଷ୍ୟତରେ ଘଟିବାକୁ ଯାଉଅଛି। ସେହି ସମୟରେ ପୃଥିବୀର ପରିସ୍ଥିତି ଯାହା ବି ଥାଉ ନା କାହିଁକି, ଈଶ୍ୱର କହନ୍ତି ଯେ ସେ ଇସ୍ରାଏଲକୁ ଏକତ୍ର କରିବା ନିମନ୍ତେ ଚାହାନ୍ତି। ଯିରିମିୟ 31 ପର୍ବର 10 ପଦ ଏହାକୁ ଆଉ ଟିକେ ସ୍ପଷ୍ଟ କରି ପ୍ରକାଶ କରେ। ହେ ଗୋଷ୍ଠୀବର୍ଗ, ତୁମେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ ଓ ଦୂରସ୍ଥ ଦ୍ୱୀପସମୂହରେ ତାହା ପ୍ରଚାର କରି ବୋଲ ଯେ ଇସ୍ରାଏଲକୁ ଛିନ୍ନଭିନ୍ନ କଲେ ସେ ତାହାକୁ ସଂଗ୍ରହ କରିବେ, ଆଉ ପାଳକ ଯେମନ୍ତ ଆପଣା ପଲ ରକ୍ଷା କରେ ତେମନ୍ତ ସେ ତାହାକୁ ରକ୍ଷା କରିବେ। ଆଉ ତାହା ହିଁ ଭବିଷ୍ୟତରେ ଘଟିବାକୁ ଯାଉଅଛି। 10 ପଦରେ ଲେଖା ଅଛି, ସଦାପ୍ରଭୁ କହନ୍ତି, ତୁମେମାନେ ଯେପରି ଜାଣି ଆମ୍ଭଠାରେ ବିଶ୍ୱାସ କରିବ ଓ ଆମ୍ଭେ ସେହି ଅଟୁ ବୋଲି ବୁଝିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ସାକ୍ଷୀ ଓ ଆମ୍ଭର ମନୋନୀତ ଦାସ ଅଟ। ଆମ୍ଭ ପୂର୍ବରେ କୌଣସି ଈଶ୍ୱର ନିର୍ମିତ ନୋହିଲା କିମ୍ବା ଆମ୍ଭ ଉତ୍ତାରେ ନୋହିବ। ଈଶ୍ୱରଙ୍କର ସମକକ୍ଷ ବା ପ୍ରତିଯୋଗୀ କେହି ନାହାନ୍ତି। ସେ ଏକମାତ୍ର ଈଶ୍ୱର ଅଟନ୍ତି ଓ ସେ ହିଁ କେବଳ ଏକ ସ୍ୱତନ୍ତ୍ର ସ୍ଥିତି ଧାରଣ କରିଅଛନ୍ତି। 43 ପର୍ବର 11 ପଦରେ ଲେଖା ଅଛି, ଆମ୍ଭେ ହିଁ ସଦାପ୍ରଭୁ ଅଟୁ ଓ ଆମ୍ଭ ଛଡ଼ା ଆଉ ତ୍ରାଣକର୍ତ୍ତା ନାହିଁ। ପରିତ୍ରାଣ କେବଳ ଈଶ୍ୱରଙ୍କଠାରୁ ଆସିଥାଏ। ତାହାଙ୍କ ଛଡ଼ା ଆଉ କେହି ପାପୀ ମନୁଷ୍ୟକୁ ପାପରୁ ଉଦ୍ଧାର କରିପାରେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଈଶ୍ୱର ସେହି ମହାନ ପରିତ୍ରାଣର କାର୍ଯ୍ୟ ସାଧନ କରିଅଛନ୍ତି। 43 ପର୍ବର 12 ପଦରେ ଲେଖା ଅଛି, ଆମ୍ଭେ ପ୍ରକାଶ କରିଅଛୁ ଓ ଆମ୍ଭେ ତ୍ରାଣ କରିଅଛୁ ଓ ଆମ୍ଭେ ଦେଖାଇଅଛୁ, ଆଉ ତୁମମାନଙ୍କ ମଧ୍ୟରେ କୌଣସି ବିଦେଶୀୟ ଦେବତା ନଥିଲା। ଏହେତୁ ସଦାପ୍ରଭୁ କହନ୍ତି, ତୁମେମାନେ ଆମ୍ଭର ସାକ୍ଷୀ ଅଟ ଓ ଆମ୍ଭେ ପରମେଶ୍ୱର ଅଟୁ। ଈଶ୍ୱର କହନ୍ତି, ଯେପର୍ଯ୍ୟନ୍ତ ତୁମେମାନେ ପ୍ରତିମା ପୂଜା ପ୍ରତି ଆସକ୍ତ ନ ହେବ କିମ୍ବା ସେହି ବିଷୟ ପ୍ରତି ନ ଫେରିବ ଯାହାକି ମୋଠାରୁ ତୁମମାନଙ୍କୁ ଦୂରକୁ ନେଇଯାଏ, ସେ ପର୍ଯ୍ୟନ୍ତ ତୁମେମାନେ ମୋହର ଆଶୀର୍ବାଦର ଅଧିକାରୀ ହେବ। 43 ପର୍ବର 13 ପଦରୁ 28 ପଦ ମଧ୍ୟରେ ଆମେ ଇସ୍ରାଏଲର ଭବିଷ୍ୟତ ବିଚାର, ଉଦ୍ଧାର ଓ ମୁକ୍ତି ବିଷୟ ନେଇ କିଛି ଲକ୍ଷ୍ୟ କରିବାକୁ ପାରିବା। 13 ପଦରେ ଏହିପରି ଲେଖା ଅଛି, ହଁ, ଦିବସର ପୂର୍ବରୁ ଆମ୍ଭେ ସେହି ଅଟୁ ଓ ଆମ୍ଭ ହସ୍ତରୁ ଉଦ୍ଧାରକାରୀ କେହି ନାହିଁ। ଆମ୍ଭେ କାର୍ଯ୍ୟ କରିବା, ଆଉ କିଏ ତାହା ଅନ୍ୟଥା କରିବ? ଈଶ୍ୱରଙ୍କ ହସ୍ତରୁ କୌଣସି ପ୍ରାଣୀ ଖସି ପଳାଇଯାଇପାରିବ ନାହିଁ କି ରକ୍ଷା ପାଇପାରିବ ନାହିଁ। 14-15 ପଦରେ ଲେଖା ଅଛି, ତୁମ୍ଭମାନଙ୍କର ମୁକ୍ତିଦାତା ଇସ୍ରାଏଲର ଧର୍ମସ୍ୱରୂପ ସଦାପ୍ରଭୁ ଏହି କଥା କହନ୍ତି, ଆମେ ତୁମମାନଙ୍କ ସକାଶେ ବାବିଲକୁ ଲୋକ ପଠାଇଅଛୁ ଓ ଆମେ ସେ ସମସ୍ତଙ୍କୁ ପଳାତକ ଗଣତୁଲ୍ୟ ଆଣିବା, କଲ୍ଦୀୟମାନଙ୍କୁ ହିଁ ସେମାନଙ୍କର ଆନନ୍ଦଗାନର ନୌକାରେ ଆଣିବା। ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ଧର୍ମସ୍ୱରୂପ, ଇସ୍ରାଏଲର ସୃଷ୍ଟିକର୍ତ୍ତା, ତୁମମାନଙ୍କର ରାଜା ଅଟୁ। ଏଠାରେ ବାବିଲୋନର ଶେଷ ବିନାଶ ବିଷୟ ନେଇ ପୂର୍ବରୁ ପ୍ରକାଶ କରାଯାଇଅଛି। ଈଶ୍ୱର ଇସ୍ରାଏଲ ଜାତିକୁ ସୁରକ୍ଷା କରିବା ନିମନ୍ତେ ଦାୟିତ୍ୱ ଭାର ବହନ କରନ୍ତି। ସେ ସେମାନଙ୍କର ରାଜା ଅଟନ୍ତି। ଏହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଉ ଏକ ଈଶ୍ୱରତ୍ୱ ଗୁଣକୁ ସ୍ପଷ୍ଟ କରିଦିଏ, ଯେହେତୁ ସେ ସେମାନଙ୍କର ରାଜା। ଶିକ୍ଷିତ ଇସ୍ରାଏଲୀୟମାନେ ତାହା ବୁଝିପାରିଥିଲେ ଯେତେବେଳେ ପ୍ରଭୁ ଯୀଶୁ ଏହି ଜଗତରେ ଥିଲେ ଓ ସେହି ପ୍ରଭୁ ଯୀଶୁ ପୁନର୍ବାର ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ଆଗମନ କରୁଅଛନ୍ତି। ଈଶ୍ୱର ଇସ୍ରାଏଲ ଜାତିକୁ ଦାବି କରନ୍ତି, କାରଣ ସେ ସେମାନଙ୍କୁ ସୃଷ୍ଟି କରିଅଛନ୍ତି ଓ ସେ ସେମାନଙ୍କୁ ତାହାଙ୍କର ଲୋକ ରୂପେ ଆହ୍ୱାନ କରିଅଛନ୍ତି। ଓ ସେ ବର୍ତ୍ତମାନ କହନ୍ତି ଯେ ଏପରିକି କ୍ଷେତ୍ରର ପଶୁଗୁଡ଼ିକ ମଧ୍ୟ ତାହାଙ୍କୁ ସମ୍ମାନ ଦିଅନ୍ତି। 20 ପଦରେ ଲେଖା ଅଛି, କ୍ଷେତ୍ରର ପଶୁଗଣ, ଶୃଗାଳ ଓ ଉଷ୍ଟ୍ର ପକ୍ଷୀଗଣ ଆମ୍ଭର ଗୌରବ କରିବେ, କାରଣ ଆମ୍ଭେ ଆପଣା ମନୋନୀତ ଲୋକମାନଙ୍କର ପାନାର୍ଥେ ପ୍ରାନ୍ତର ମଧ୍ୟରେ ଜଳ ଓ ମରୁଭୂମିରେ ନଦ ନଦୀ ଯୋଗାଉ।
ଏପରିକି ମନୁଷ୍ୟଠାରୁ ଯିଏକି ପାପରେ ପତିତ ହୋଇଅଛି, ତାହାଠାରୁ ପଶୁମାନେ ଈଶ୍ୱରଙ୍କ ବିଷୟରେ ଅଧିକ ଯତ୍ନବାନ। 25 ପଦରେ ଲେଖା ଅଛି, ଆମ୍ଭେ ଆମ୍ଭେ ହିଁ ଆପଣା ଲାଗି ତୁମ୍ଭର ଅଧର୍ମ ସବୁ ମାର୍ଜନା କରୁ ଓ ତୁମ୍ଭର ପାପ ସବୁ ଆମ୍ଭେ ସ୍ମରଣ କରିବା ନାହିଁ। ଈଶ୍ୱର କହନ୍ତି ଯେ ସେ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଚାହାନ୍ତି, ଯେପରିକି ସେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। 27 ପଦରେ ଲେଖା ଅଛି, ତୁମ୍ଭର ଆଦିପିତା ପାପ କଲା ଓ ତୁମ୍ଭର ଅନୁବାଦକାରୀମାନେ ଆମ୍ଭ ବିରୁଦ୍ଧରେ ଅଧର୍ମ କରିଅଛନ୍ତି। ଏହା ପ୍ରକୃତରେ ଅବ୍ରାହମକୁ ଦର୍ଶାଏ। ବାସ୍ତବରେ ଧର୍ମଶାସ୍ତ୍ର ତାହାଙ୍କର ବିଫଳତା ଓ ପାପକୁ ମଧ୍ୟ ପ୍ରକାଶ କରେ। ତାହାଙ୍କର ସ୍ତ୍ରୀ ସାରାଙ୍କ ବିଷୟ ନେଇ ସେ ଫାରୋଙ୍କୁ ଯେଉଁ ମିଥ୍ୟା କଥା କହିଥିଲେ, ତାହାକୁ କେବଳ ଆମମାନେ ପ୍ରକାଶ କରିବାକୁ ଅଛି। ସେହିପରି ଏଠାରେ ଯେଉଁ ଅନୁବାଦକାରୀମାନଙ୍କ ବିଷୟରେ ଲେଖା ଅଛି, ସେମାନେ ହେଉଛନ୍ତି ସାମସନ୍, ସାମୁଏଲ ଓ ଦାଉଦ, ଯେଉଁମାନେ ଲୋକମାନଙ୍କ ନିକଟରେ ଈଶ୍ୱରଙ୍କୁ ଉପସ୍ଥାପିତ କରିଥିଲେ, ମାତ୍ର ସେମାନଙ୍କର ମଧ୍ୟ ଦୁର୍ବଳତା ଓ ପାପ ସବୁ ରହିଥିଲା। 28 ପଦରେ ଲେଖା ଅଛି, ଏ ନିମନ୍ତେ ଆମେ ପବିତ୍ର ସ୍ଥାନର ଅଧିପତିମାନଙ୍କୁ ଅପବିତ୍ର କରିବା, ଆମେ ଜାକୁବକୁ ଅଭିଶାପ ଓ ଇସ୍ରାଏଲକୁ ନିନ୍ଦାପାତ୍ର କରିବା। ଏହା ହିଁ ହେଉଛି ଇସ୍ରାଏଲର ବର୍ତ୍ତମାନର ଅବସ୍ଥା। ସେମାନଙ୍କର ବର୍ତ୍ତମାନ ଶାନ୍ତି ନାହିଁ, କାରଣ ସେମାନେ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କଠାରୁ ବିମୁଖ ହୋଇଅଛନ୍ତି। ମାତ୍ର ସେ ଯାହା ହେଉନା କାହିଁକି, ଏହା ସେମାନଙ୍କର ଶେଷ ଅବସ୍ଥା ନୁହେଁ। ଆସନ୍ତୁ ଏହାପରେ 44 ପର୍ବ ମଧ୍ୟକୁ ଯିବା। ଏହି 44 ପର୍ବଟି 43 ପର୍ବର ମୁଖ୍ୟ ପ୍ରସଙ୍ଗର କ୍ରମଶଃ। ତେବେ ସେ ଯାହା ହେଉନା କାହିଁକି, ଶେଷ ପର୍ବଟି ଅନ୍ଧକାର ସହିତ ସମାପ୍ତ ହୁଏ, ଯାହାକି ସେହି ଆଗାମୀ ବିଚାର ବିଷୟ ନେଇ ପ୍ରକାଶ କରାଯାଇଅଛି। ତେବେ ଏହି 44 ପର୍ବଟି ଆଗାମୀ ବିଚାର ମଧ୍ୟକୁ ଓ ପବିତ୍ର ଆତ୍ମାଙ୍କର ପ୍ରତିଜ୍ଞା ମଧ୍ୟକୁ ଗତି କରେ। ଏହି ପର୍ବରେ ପ୍ରତିମା ପୂଜା ବିରୁଦ୍ଧରେ ଏକ ଚତୁର ଓ ତିକ୍ତ ବ୍ୟଙ୍ଗୋକ୍ତି ରହିଅଛି, ଯାହାକି ଅନିଷ୍ଟକାରକ। ଏହି ନିର୍ଦ୍ଦିଷ୍ଟ ବିଭାଗର ଏହା ହେଉଛି ପୁନରାବୃତ୍ତି ପ୍ରସଙ୍ଗ। ମନୁଷ୍ୟର ହୃଦୟ ସତ୍ୟ ଈଶ୍ୱରଙ୍କଠାରୁ ଦୂରେଇ ଯାଇ ପ୍ରତିମା ଆଡ଼କୁ ଆସକ୍ତ ହୁଏ। ଏହା ପ୍ରସ୍ତର ଖୋଦିତ ପ୍ରତିମା ନ ହୋଇପାରେ କିମ୍ବା ମାଟିର ପ୍ରତିମା ନ ହୋଇପାରେ, ମାତ୍ର ଯେକୌଣସି ବିଷୟ ଯାହାକି ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ପରିବର୍ତ୍ତେ ସ୍ଥାନ ଗ୍ରହଣ କରେ ଅଥବା ଯାହାକୁ ଆମେ ଈଶ୍ୱରଙ୍କଠାରୁ ଅଧିକ ପ୍ରାଧାନ୍ୟ ବା ଅଗ୍ରାଧିକାର ଦେଉ, ତାହା ଆମମାନଙ୍କ ନିମନ୍ତେ ପ୍ରତିମା ସ୍ୱରୂପ। ଏହା ଟଙ୍କା, ଖ୍ୟାତି, ଶାରୀରିକ ସୁଖ, ଯୌନଗତ ଲାଳସା, ସୁରାପାନ, ବ୍ୟବସାୟ ଆଦି ହୋଇପାରେ। ଏହି ସମସ୍ତ ଆମମାନଙ୍କ ନିମନ୍ତେ ପ୍ରତିମା ସ୍ୱରୂପ ହୋଇପାରେ। ତେବେ ଏହି ପ୍ରତିମା ପୂଜା ବିରୁଦ୍ଧରେ କରାଯାଇଥିବା ଭାବବାଣୀର ଶୀର୍ଷକ ଆମେ ଏହି ଯିଶାଇୟ ପୁସ୍ତକର 46 ପର୍ବରେ ଲକ୍ଷ୍ୟ କରିବାକୁ ପାରିବା। ସେଠାରେ ଆମେ ଏହି ବିଷୟ ନେଇ ଅଧିକ କିଛି ଆଲୋଚନା କରି ଈଶ୍ୱର ଓ ପ୍ରତିମା ମଧ୍ୟରେ ଥିବା ବାସ୍ତବ ଭିନ୍ନତାକୁ ଲକ୍ଷ୍ୟ କରିବାକୁ ପାରିବା। ଆସନ୍ତୁ ବର୍ତ୍ତମାନ ଆତ୍ମାଙ୍କର ପ୍ରତିଜ୍ଞା ବିଷୟରେ ଲକ୍ଷ୍ୟ କରିବା। ଈଶ୍ୱର ତାଙ୍କର ମନୋନୀତ ଜାତି ଇସ୍ରାଏଲକୁ ଆହ୍ୱାନ କରନ୍ତି ଓ ତାହାକୁ ସାହାଯ୍ୟ କରିବା ନିମନ୍ତେ ପ୍ରତିଶ୍ରୁତି ଦିଅନ୍ତି। ଏହାପରେ ଏହି ପବିତ୍ର ଆତ୍ମାଙ୍କର ଏକ ଚମତ୍କାର ଭାବବାଣୀ ମଧ୍ୟ ରହିଅଛି। ତେବେ ଦେଖନ୍ତୁ, 44 ପର୍ବର 3 ପଦରେ ଏହିପରି ଲେଖା ଅଛି, କାରଣ ଆମ୍ଭେ ତୃଷିତ ଉପରେ ଜଳ ଓ ଶୁଷ୍କ ଭୂମି ଉପରେ ଜଳସ୍ରୋତ ଢାଳିବା। ଆମ୍ଭେ ତୁମ ବଂଶ ଉପରେ ଆପଣା ଆତ୍ମା ଓ ତୁମ ସନ୍ତାନଗଣ ଉପରେ ଆପଣା ଆଶୀର୍ବାଦ ଢାଳିବା। ଏହା ପବିତ୍ର ଆତ୍ମାଙ୍କର ଢଳାଯିବାର ବିଷୟକୁ ଦର୍ଶାଏ, ଯାହାକି ଜୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାହାର 2 ପର୍ବର 28 ପଦରୁ 32 ପଦ ମଧ୍ୟରେ ପ୍ରକାଶ କରାଯାଇଥିବା ବିଷୟ ସହିତ ଏକ ଯୋଗାଯୋଗ ରକ୍ଷା କରେ। ଆପଣ ଯଦି ଜୋଏଲ ଭବିଷ୍ୟତ ବକ୍ତାଙ୍କର ଭାବବାଣୀକୁ ଅତି ମନୋଯୋଗର ସହିତ ଅଧ୍ୟୟନ କରିବେ, ତାହେଲେ ଆପଣ ଜାଣିବାକୁ ପାରିବେ ଯେ ଏହା ପେଣ୍ଟିକଷ୍ଟ ଦିନ ସଫଳ ହୋଇନାହିଁ। କାରଣ ପିତର ଯେତେବେଳେ ଏହି ଅଂଶଟିରୁ ନେଇ ନୂତନ ନିୟମରେ ଉପସ୍ଥାପିତ କଲେ, ସେ ଦୁଇଟି ବିଷୟ ସାଧନ କଲେ। ପ୍ରଥମତଃ ସେ କହିଲେ ଏ ସେହି ଘଟଣା। ସେ କହିଲେ ନାହିଁ ଏହା ସଫଳ ହୋଇଅଛି। ସେହି ଜିରୁସାଲାମରେ ଥିବା ଲୋକମାନେ ଶିଷ୍ୟମାନଙ୍କୁ ପରିହାସ କରୁଥିଲେ, କାରଣ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଭିନ୍ନ ଭିନ୍ନ ଭାଷାରେ ଈଶ୍ୱରଙ୍କର ମହାନ ଶକ୍ତିର କାର୍ଯ୍ୟ ବିଷୟରେ କଥାବାର୍ତ୍ତା କରୁଥିଲେ। ମାତ୍ର ସେହି ସ୍ଥାନରେ ଉପସ୍ଥିତ ଥିବା ଲୋକମାନେ ସେମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ କଥା କହିବାର ଦେଖିବା ପରିବର୍ତ୍ତେ ସେମାନଙ୍କୁ ନୂତନ ଦ୍ରାକ୍ଷାରସରେ ମତ୍ତ ହୋଇଥିବାର ସନ୍ଦେହ କରି ସେମାନଙ୍କୁ ଦୋଷାରୋପ କଲେ। ତେଣୁକରି ପିତର ସେମାନଙ୍କୁ କହନ୍ତି, ଏହି ବିଷୟ ଆପଣମାନଙ୍କୁ ଚମତ୍କୃତ ନ କରୁ, କାରଣ ସେହି ଶେଷ କାଳରେ ଯାହା ଯାହା ଘଟିବାକୁ ଯାଉଅଛି ଏହା ସେହି ଘଟଣା। ବର୍ତ୍ତମାନ ଆମେ କିପରି ଜାଣିବା ଯେ ଏହା ସେହି ପେଣ୍ଟିକଷ୍ଟ ଦିନ ସଫଳ ହୋଇନଥିଲା ବୋଲି? ଏହାର ଅନେକ କାରଣ ମଧ୍ୟ ରହିଅଛି। ପ୍ରଥମରେ ଜୋଏଲ ଭାବବାଦୀ କହନ୍ତି, ପୁଣି ଆମ୍ଭେ ଆକାଶରେ ଓ ପୃଥିବୀରେ ରକ୍ତ ଓ ଅଗ୍ନି ଓ ଧୂମ ସ୍ତମ୍ଭର ଅଦ୍ଭୁତ ଲକ୍ଷଣ ଦେଖାଇବା। ସଦାପ୍ରଭୁଙ୍କର ମହତ୍ ଓ ଭୟଙ୍କର ଦିନର ଆଗମନର ପୂର୍ବେ ସୂର୍ଯ୍ୟ ଅନ୍ଧକାର ଓ ଚନ୍ଦ୍ର ରକ୍ତ ହୋଇଯିବ। ତେବେ ଏହା ସେହି ପେଣ୍ଟିକଷ୍ଟ ଦିନ ଘଟିନାହିଁ। ଦ୍ୱିତୀୟରେ ଜୋଏଲ ଭାଓବାଦୀ କହନ୍ତି, ପୁଣି ତହିଁ ଉତ୍ତାରେ ଆମ୍ଭେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା। କିନ୍ତୁ ପ୍ରେରିତ ପୁସ୍ତକରେ ଲିଖିତ ବିବରଣୀ ଅନୁଯାୟୀ ଆତ୍ମା ସମସ୍ତଙ୍କ ଉପରେ ଢଳାଯାଇ ନଥିଲେ, ମାତ୍ର ଅଳ୍ପ କେତେକଙ୍କ ଉପରେ। ମାତ୍ର ଏହି ଜୋଏଲ ଭାଓବାଦୀଙ୍କ ଭାବବାଣୀର ସଫଳତା ଭବିଷ୍ୟତରେ ଘଟିବାକୁ ଯାଉଅଛି। ଏହାପରେ ଏହି ଯିଶାଇୟ 44 ପର୍ବର 9 ପଦରୁ 20 ପଦ ମଧ୍ୟରେ ପ୍ରତିମା ପୂଜା ବିରୁଦ୍ଧରେ ଏକ ବ୍ୟଙ୍ଗୋକ୍ତି ସୂଚକ ବାକ୍ୟ ବ୍ୟବହାର କରାଯାଇଥିବାର ଆମେ ଲକ୍ଷ୍ୟ କରିବାକୁ ପାରୁ। ଭାଓବାଦୀ ଯେଉଁପରି ଭାବରେ ବିଷୟବସ୍ତୁକୁ ଉପସ୍ଥାପିତ କରନ୍ତି, ଏହା ଅତି ଭୟଙ୍କର। ଯେଉଁମାନେ ପ୍ରତିମାଗୁଡ଼ିକୁ ନିର୍ମାଣ କରନ୍ତି, ସେମାନେ ସେହି ସଂଜ୍ଞାହୀନ ପ୍ରତିମାଗୁଡ଼ିକର ସାକ୍ଷୀ। କାରଣ ଏକ ପ୍ରତିମାର ମନୁଷ୍ୟ ପରି 5ଟି ଇନ୍ଦ୍ରିୟ ଜ୍ଞାନ ନାହିଁ। ଏକ ପ୍ରତିମା ଶୁଣିପାରେ ନାହିଁ, ଦେଖିପାରେ ନାହିଁ, କଥା କହିପାରେ ନାହିଁ, ଆଘ୍ରାଣ କରିପାରେ ନାହିଁ କିମ୍ବା ଅନୁଭବ କରିପାରେ ନାହିଁ। ପାଉଲ ସେମାନଙ୍କୁ କିଛି ନୁହନ୍ତି ବୋଲି କହନ୍ତି, ଆଉ ତାହା ହିଁ ହେଉଛି ସେମାନଙ୍କର ଉପମା। ସେମାନେ କୌଣସି ବ୍ୟକ୍ତିକୁ ସାହାଯ୍ୟ କରିପାରନ୍ତି ନାହିଁ, ବରଞ୍ଚ ବ୍ୟକ୍ତିମାନେ ବା ମନୁଷ୍ୟମାନେ ସେମାନଙ୍କୁ ବହନ କରନ୍ତି। ଏହାପରେ 44 ପର୍ବର 10 ପଦରେ ଲେଖା ଅଛି, ଯାହା କୌଣସି ବିଷୟରେ ଉପକାରକ ନୁହେଁ, ଏପରି ଦେବତା କିଏ ନିର୍ମାଣ କରିଅଛି ଅବା ଖୋଦିତ ପ୍ରତିମା କିଏ ଛାଞ୍ଚରେ ଢାଳିଅଛି? ଭାବବାଦୀ ପ୍ରଶ୍ନ କରନ୍ତି, ଆପଣ କାହିଁକି ଏକ ଦେବତା ନିର୍ମାଣରେ ଆପଣଙ୍କର ସମୟ ଅତିବାହିତ କରନ୍ତି? ଆପଣ ଏପରି କରିବା ଦ୍ୱାରା ଈଶ୍ୱରଙ୍କୁ ଅପମାନିତ କରନ୍ତି। ଆପଣ କେବେ ହେଲେ ଈଶ୍ୱରଙ୍କୁ ନିର୍ମାଣ କରିପାରିବେ ନାହିଁ, ମାତ୍ର ଈଶ୍ୱର ଆପଣଙ୍କୁ ସୃଷ୍ଟି କରିଅଛନ୍ତି। ବର୍ତ୍ତମାନ ପ୍ରତିମା କିପରି ନିର୍ମିତ ହୁଏ ତାହା ସେ ବର୍ଣ୍ଣନା କରିବାକୁ ଯାଉଅଛନ୍ତି। 12 ପଦରେ ଲେଖା ଅଛି, କର୍ମକାର ଲୌହ ଅସ୍ତ୍ର ନିର୍ମାଣ କରି ତପ୍ତ ଅଙ୍ଗାରରେ କର୍ମ କରେ ଓ ହାତୁଡ଼ିରେ ତାହା ଗଢ଼ି ନିଜର ବଳିଷ୍ଠ ବାହୁରେ ତାହା ପ୍ରସ୍ତୁତ କରେ। ହଁ, ସେ କ୍ଷୁଧିତ ହୁଏ ଓ ତାହାର ବଳ ଊଣା ପଡ଼ିଯାଏ। ସେ ଜଳପାନ ନ କରି କ୍ଳାନ୍ତ ହୁଏ। ପ୍ରକୃତିରେ ଏପରି କଠିନ ଧାତୁରେ ପ୍ରତିମା ନିର୍ମାଣ କରିବା ଏତେ ସହଜ ନୁହେଁ, ଏହା ଅତି କଷ୍ଟକର। ମାତ୍ର ଏହି ପରିଶ୍ରମ ତାହାକୁ ଦୁର୍ବଳ କରିଦିଏ ଓ ସେ ଯେ କେବଳ ଜଣେ ମନୁଷ୍ୟ ତାହା ପ୍ରକାଶ କରେ। ଏସବୁ ସତ୍ତ୍ୱେ ସେ ତାହାର ପରିଶ୍ରମ, ଦକ୍ଷତା, ସମୟ ଓ ଅର୍ଥ ଏକ ଦେବତା ନିର୍ମାଣରେ ବ୍ୟୟ କରି ଶେଷରେ କ'ଣ ପାଏ? କିଛି ନୁହେଁ। ସେ କେବଳ ଏକ ଆତ୍ମସନ୍ତୋଷ ଲାଭ କରିପାରେ, ମାତ୍ର ଅନ୍ୟ କିଛି ନୁହେଁ। 15 ପଦରେ ଲେଖା ଅଛି, ଏଉତାରେ ତାହା ମନୁଷ୍ୟର ଜାଳେଣୀ କାଷ୍ଠ ହୁଏ। ସେ ତହିଁରୁ କିଛି ନେଇ ଅଗ୍ନି ତାପ ନିଏ, ଆଉ ସେ ତାହା ଜାଳି ରୁଟି ପାକ କରେ। ଆହୁରି ଗୋଟିଏ ଦେବତା କରି ତାହା ପୂଜା କରେ। ସେ ଗୋଟିଏ ଖୋଦିତ ପ୍ରତିମା କରି ତାହା ଆଗରେ ଦଣ୍ଡବତ କରେ। ଭାବାଦୀ ଏଠାରେ କହିବାକୁ ଚାହାନ୍ତି, ଏପରିକି ଯେଉଁ କାଷ୍ଠରେ ଦେବତା ନିର୍ମିତ ହୁଏ, ସେହି କାଷ୍ଠ ମନୁଷ୍ୟର ଉପକାରରେ ଆସିପାରେ, ମନୁଷ୍ୟକୁ ଉଷ୍ମତା ଦେଇପାରେ ଯେତେବେଳେ ତହିଁରେ ଅଗ୍ନି ସଂଯୋଗ ହୁଏ। ମାତ୍ର ସେହି କାଷ୍ଠରେ ନିର୍ମିତ ଦେବତା ମନୁଷ୍ୟର କୌଣସି ଉପକାରରେ ଆସିପାରେ ନାହିଁ। ଏହା ମୂଲ୍ୟହୀନ କି ସେହି ଦେବତା ଉଦ୍ଧାର କରିପାରେ ନାହିଁ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କ ମଧ୍ୟରୁ ଅନେକ ଏହିପରି ବିଷୟମାନଙ୍କ ନିକଟରେ ନିଜକୁ ସମର୍ପି ଦେଇଅଛନ୍ତି, ଯାହାକି ଆମମାନଙ୍କୁ ଈଶ୍ୱରଙ୍କଠାରୁ ଦୂରକୁ ନେଇଯାଏ। ସେହିସବୁ ଆମମାନଙ୍କୁ ସାହାଯ୍ୟ କରିପାରେ ନାହିଁ, ସେହିସବୁ ଆମମାନଙ୍କୁ ରକ୍ଷା କରିପାରେ ନାହିଁ, ଆନନ୍ଦ ଦେଇପାରେ ନାହିଁ ଓ ଏହା ମଧ୍ୟ ସତ୍ୟ ଯେ ସେହିସବୁ ଆମମାନଙ୍କୁ ଉଦ୍ଧାର କରିପାରେ ନାହିଁ। ଏହାପରେ କୋରସ ବିଷୟରେ ପ୍ରକାଶ କରାଯାଇଥିବା ଭାବବାଣୀ ପ୍ରତି ଟିକେ ଦୃଷ୍ଟି ଦେବା। 44 ପର୍ବର 28 ପଦରେ ଲେଖା ଅଛି, ଆମ୍ଭେ କୋରସ ବିଷୟରେ କହୁ, ସେ ଆମ୍ଭ ପଲର ପାଳକ ଓ ଆମ୍ଭର ଇଷ୍ଟ ସାଧନ କରିବ। ସେ ଜିରୁସାଲମ ବିଷୟରେ କହିବ, ତାହା ପୁନର୍ନିର୍ମିତ ହେବ ଓ ମନ୍ଦିରକୁ କହିବ, ତୁମ୍ଭର ଭିତ୍ତିମୂଳ ସ୍ଥାପିତ ହେବ। ଆପଣ ମନେ ରଖିବେ ଯେ ଏହି ପଦଟି ପ୍ରକୃତରେ ପରବର୍ତ୍ତୀ ପର୍ବରେ ଆସିବ। କୋରସ ବିଷୟ ନେଇ ଏହା ଏକ ଚମତ୍କାର ଭାବବାଣୀ। ସେ ଜନ୍ମ ହେବାର ପ୍ରାୟ 2 ଶତାବ୍ଦୀ ପୂର୍ବରୁ ଏଠାରେ ନାମିତ ହୋଇଅଛି। ସେ ମୋର ମେଷପାଳକ ରୂପେ ନାମିତ କରାଯାଇଅଛି। ଆମେ ପରବର୍ତ୍ତୀ ପର୍ବରେ ଏହି ବିଷୟ ନେଇ କିଛି ଆଲୋଚନା କରିବା। କିନ୍ତୁ ଏହି ଆଲୋଚନା ମଧ୍ୟରୁ ଆମକୁ ଏହି ଶିକ୍ଷା ମିଳେ ଯେ ଆମେ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଓ ସତ୍ୟ ଭାବେ ତାହାଙ୍କର ସେବା ପୂଜା ଆରାଧନା କରିବା ଦ୍ୱାରା ଈଶ୍ୱରଙ୍କର ସନ୍ତୋଷଭାଜନ ହୋଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।